ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କଂଗ୍ରେସ କନ୍ଦଳ, ଏଆଇସିସି ସଭାପତି ପଦ ପାଇଁ ଲଢିବେନି ଅଶୋକ ଗେହଲଟ। ସୋନିଆଙ୍କୁ ଭେଟିବା ପରେ କଲେ ଘୋଷଣା। କଂଗ୍ରେସ କାର୍ଯ୍ୟାଳୟରୁ ନାମାଙ୍କନ ପତ୍ର ନେଲେ ଦିଗ୍ବିଜୟ ସିଂ। ଗେହଲଟଙ୍କ ଭବିଷ୍ୟତ ସମ୍ପର୍କରେ ନିଷ୍ପତ୍ତି ନେବେ ସୋନିଆ ଗାନ୍ଧୀ। ସୋନିଆଙ୍କୁ କ୍ଷମା ମାଗିଲେ ଗେହଲଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଗୁଜରାଟ ଗସ୍ତ। ଭାବନଗରରେ ଭବ୍ୟ ରୋଡ ଶୋ। ଆମେ ବିଜ୍ଞାପନ ପାଇଁ ଅର୍ଥ ବ୍ୟୟ ନ କରି ଉନ୍ନୟନ କାର୍ଯ୍ୟ କରୁଛୁ ବୋଲି କହିଲେ ପ୍ରଧାନମନ୍ତ୍ରୀ। ସୁରତରେ 1400 କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ। 36ତମ ରାଷ୍ଟ୍ରୀୟ କ୍ରୀଡ଼ା ମହୋତ୍ସବର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗୁଜରାଟରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ରାଷ୍ଟ୍ରୀୟ ଖେଳ। ଛଅଟି ସହରରେ ହେବ ପ୍ରତିଯୋଗିତାର ଆୟୋଜନ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାମାନଙ୍କର ରହିଛି ଗର୍ଭପାତ କରିବାର ଅଧିକାର। ବିବାହିତା ଓ ଅବିବାହିତା କରିପାରିବେ ଗର୍ଭପାତ। 20ରୁ 24 ସପ୍ତାହ ମଧ୍ୟରେ ନିରାପଦ ଗର୍ଭପାତ କରାଇବା ପାଇଁ ମହିଳାଙ୍କୁ ମିଳିଲା ଅଧିକାର। ବ୍ୟାନ୍ ହେଲା ପିଏଫଆଇର ଟ୍ୱିଟର ଆକାଉଣ୍ଟ। ଏନ୍ଆଇଏ ଓ ବିଭିନ୍ନ ରାଜ୍ୟ ପୋଲିସ ପକ୍ଷରୁ ସଂଗଠନ ସମ୍ପର୍କରେ ଚାଲିଛି ତଦନ୍ତ। ସଂଗଠନକୁ ବେଆଇନ ଘୋଷଣା ବିରୋଧରେ କୋର୍ଟକୁ ଯିବାକୁ ଘୋଷଣା କଲେ କର୍ମକର୍ତ୍ତା। ମଧ୍ୟପ୍ରଦେଶରେ ପିଏଫଆଇ କର୍ମକର୍ତ୍ତାଙ୍କୁ ଜେରା। ଜମ୍ମୁ ଓ କାଶ୍ମୀରର ଭାରତ ପାକିସ୍ତାନ ସୀମାନ୍ତରୁ ମୋର୍ଟାର ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚିଲା ବିଏସ୍ଏଫ ଓ ପୋଲିସ। ଉଧାମପୁରରେ 2 ଘଣ୍ଟା ଭିତରେ ଚାରୋଟି ବିସ୍ଫୋରଣ। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ। ମନ୍ଦିରମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିହାରରେ ଅବୈଧ ବାଲି ଖନନକୁ ନେଇ ଗୁଳିକାଣ୍ଡ, ଚାରି ଜଣଙ୍କର ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ରାଜଧାନୀରେ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। ରାଜନୀତି ସରଗରମ। ବରମୁଣ୍ଡା ପଡ଼ିଆରେ ବିଜେଡିର କର୍ମକର୍ତ୍ତାଙ୍କୁ ପ୍ରଶିକ୍ଷଣ। ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି। ଦଳୀୟ ନେତା ଓ କର୍ମୀଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଜୟର ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ନିକଟରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ। ଜନତା ମଇଦାନରେ ବିଜେପିର ବିଶାଳ ସମାବେଶ। ଉଦ୍ବୋଧନ ଦେଲେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜୟ ଜଗନ୍ନାଥ କହି ଆରମ୍ଭ କଲେ ଭାଷଣ। ନବୀନ ସରକାରଙ୍କୁ ଭ୍ରଷ୍ଟାଚାରୀ ସରକାର ବୋଲି ଅଭିହିତ କଲେ ନଡ୍ଡା। କଂଗ୍ରେସକୁ ଅଭିହିତ କଲେ ଭାଇ ବହେନ ଦଳ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉତ୍ଥାପନ କଲେ ବିଜେପିର ରାଷ୍ଟ୍ରୀୟ ସଭାପତି। ସବୁ ଦଳରେ ଏବେ ଚାଲିଛି ପରିବାରବାଦ। ଏହା ବିରୋଧରେ ଲଢୁଛି ବିଜେପି। ଆଗାମୀ ଦିନରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କଲେ ନଡ୍ଡା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପ୍ରସଙ୍ଗ। 40 ଲକ୍ଷ ଲୋକ କରିବେ ସ୍ଲଟ ବୁକିଂ। ବୁଧବାର ସୁଦ୍ଧା ବୁକିଂ କରିଛନ୍ତି 19 ଲକ୍ଷ ଗାଡି ମାଲିକ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ନମ୍ବର ପ୍ଲେଟ ବ୍ୟବସ୍ଥା ଲାଗୁ ହୋଇଛି ବୋଲି ସୂଚନା ଦେଲେ ପରିବହନ କମିଶନର ଅରୁଣ ବୋଥ୍ରା। ହାଇକୋର୍ଟ ନିର୍ଦ୍ଦେଶ ଦେଲେ ବଢିବ ଡେଡଲାଇନ। ଦୁର୍ନୀତି ଅଭିଯୋଗରେ ନାରାୟଣପାଟଣା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଚାକିରିରୁ ସସ୍ପେଣ୍ଡ କଲେ ସରକାର। ଭିଜିଲାନ୍ସ ଜାଲରେ ଇଡକୋର କନିଷ୍ଠ ଯନ୍ତ୍ରୀ। ସାତଟି ସ୍ଥାନରେ ଏକକାଳୀନ ଚଢାଉ। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହେଉଛି କଟକ, ଭୁବନେଶ୍ୱର ଓ ରାଉରକେଲା। ପୂଜା ମଣ୍ଡପ ଓ ତୋରଣ ନିର୍ମାଣ ସାରିବା ପାଇଁ ତତ୍ପରତା। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଇସ୍ପାତ ନଗରୀ ରାଉରକେଲାରେ ଏବର୍ଷ 108ଟି ମଣ୍ଡପରେ ପୂଜା। ସେକ୍ଟର 18 ପଡ଼ିଆରେ ମୂର୍ତ୍ତି ମେଳନ। ମୁତୟନ ହେବେ 25 ପ୍ଲାଟୁନ ଫୋର୍ସ। ପୂର୍ବତନ ସାଂସଦ ଓ ଜାତୀୟ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ଜୟନ୍ତୀ ପଟ୍ଟନାୟକଙ୍କ 90 ବର୍ଷ ବୟସରେ ଦେହାନ୍ତ। ଶେଷ ଦର୍ଶନ କରିବା ସହ ଗଭୀର ଶୋକ ପ୍ରକାଶ କଲେ ରାଜ୍ୟପାଳ ଗଣେଶୀ ଲାଲ ଓ ବିଭିନ୍ନ ଦଳର ନେତୃବୃନ୍ଦ। ସ୍ଥାନୀୟ ବଳିଆପଣ୍ଡା ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ରର ଓମ୍ ଶାନ୍ତି ଅଡିଟୋରିୟମରେ ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ନାଗରିକମାନଙ୍କ ଜୀବନର ସମୃଦ୍ଧି ସମ୍ପର୍କିତ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲର ଭେଷଜ ବିଭାଗର ଆସୋସିଏଟ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ, ରାଜସ୍ଥାନର ମାଉଣ୍ଟ ଆବୁ ସ୍ଥିତ ମୋଦି ହେଲ୍ଥ କେୟାର ସେଣ୍ଟରର ଡାକ୍ତର ମହେଶ ଏନ୍ ହେମାଦ୍ରି, ଡାକ୍ତର ହନମନ୍ତ ଭଟସେଟ୍ଟି, ପୁରୀ ବ୍ରହ୍ମାକୁମାରୀ ସବଜୋନର ନିର୍ଦ୍ଦେଶିକା ରାଜଯୋଗିନୀ ଡକ୍ଟର ନିରୁପମା। ପ୍ରାରମ୍ଭରେ ଡାକ୍ତର ମହେଶ ଏନ୍ ହେମାଦ୍ରି ବରିଷ୍ଠ ନାଗରିକମାନଙ୍କର ଶ୍ରବଣ, ସ୍ମୃତି, ଦୃଷ୍ଟି ଓ ବାକ୍ ଶକ୍ତିକୁ ସଶକ୍ତ ତଥା ଦୀର୍ଘାୟୁ କରିବା ପାଇଁ ବିଭିନ୍ନ କୌଶଳ ଶିକ୍ଷା ଦେଇଥିଲେ।
ସମ୍ମାନିତ ଅତିଥି ଡାକ୍ତର ସନ୍ତୋଷ କୁମାର ସ୍ୱାଇଁ କହିଥିଲେ ଯେ ହୃତ୍ପିଣ୍ଡକୁ କ୍ରିୟାଶୀଳ ଓ ସଶକ୍ତ କରିବା ପାଇଁ ଜୀବନ ଶୈଳୀରେ ପରିବର୍ତ୍ତନ ଆବଶ୍ୟକ। ଶାରୀରିକ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ ଓ ପାନୀୟର ଏହି କ୍ଷେତ୍ରରେ ବିଶେଷ ଭୂମିକା ରହିଛି। ସେଥିପ୍ରତି ଧ୍ୟାନ ଦେଲେ ଆମେ ଦୀର୍ଘାୟୁ ହୋଇପାରିବା। ଅନ୍ୟତମ ଅତିଥି କର୍ଣ୍ଣାଟକର ସାଉଥ କମିଶନର ଡାକ୍ତର ଭରସେଟି ଶାରୀରିକ ବ୍ୟାୟାମ ବରିଷ୍ଠ ନାଗରିକମାନଙ୍କୁ କ୍ରିୟାଶୀଳ କରାଇଥାଏ ବୋଲି ପ୍ରକାଶ କରିବା ସହ ପ୍ରଦର୍ଶନ ମାଧ୍ୟମରେ ତାହାର ଅଭ୍ୟାସ କରାଇଥିଲେ। ସାଧନା କେନ୍ଦ୍ରର ନିର୍ଦ୍ଦେଶିକା ଡକ୍ଟର ନିରୁପମା କହିଥିଲେ ଯେ ଶରୀର ଓ ଆତ୍ମା ମଧ୍ୟରେ ସମନ୍ୱୟ ରକ୍ଷା କଲେ ଶରୀର ସତେଜ ଏବଂ ଆତ୍ମା ସଶକ୍ତ ଓ ଚିନ୍ତାମୁକ୍ତ ରହିପାରିବ। ଏ ସମ୍ପର୍କିତ ଆଧ୍ୟାତ୍ମିକ ତତ୍ତ୍ୱର ଅବତାରଣା କରିଥିଲେ ଡକ୍ଟର ନିରୁପମା। ବ୍ରହ୍ମାକୁମାର ଡାକ୍ତର ସତ୍ୟାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମାକୁମାରୀ ସ୍ୱର୍ଣ୍ଣଲତାଙ୍କ ଦ୍ୱାରା ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୁରୀ ଜିଲ୍ଲାର ବହୁ ସେବାନିବୃତ୍ତ ନାଗରିକ, ପ୍ରଶାସକ ଓ ବୁଦ୍ଧିଜୀବୀ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରେଳ ଷ୍ଟେସନରେ ପର୍ଯ୍ୟଟକମାନଙ୍କୁ ପୁଷ୍ପ ପ୍ରଦାନ ପୂର୍ବକ ଭବ୍ୟ ସ୍ୱାଗତ କରାଯାଇଥିଲା। ଅନୁଷ୍ଠାନ ସଭାପତି ଦୀପକ କୁମାର ପଣ୍ଡା ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥିଲେ। କୋଭିଡ ମହାମାରୀ ଫଳରେ ପର୍ଯ୍ୟଟନର ବିକାଶ ପ୍ରତି ଅଗ୍ରାଧିକାର ପ୍ରଦାନ ପୂର୍ବକ ଆଗାମୀ ଦିନରେ ପୁରୀ କିପରି ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ଓ ପୂର୍ବପରି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ସ୍ୱାଗତ କରିପାରିବ, ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଟ୍ରଷ୍ଟର କାର୍ଯ୍ୟକାରୀ ସଚିବ ମାନସ ଦାସ, ଶିକ୍ଷା ସଚିବ କ୍ଷୀରୋଦ ଜେନାଙ୍କ ତତ୍ତ୍ୱାବଧାନରେ ଏହି ସ୍ୱାଗତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଅନୁଷ୍ଠାନର ସଦସ୍ୟ ସୁରେନ୍ଦ୍ର ମହାପାତ୍ର, ରାଜେଶ ତ୍ରିପାଠୀ, ସାଗର ପାତ୍ର, ରାଜଶ୍ରୀ କହଁର, ବେଲେଶ୍ୱର ପ୍ରଧାନ, କିରଣବାଳା ମିଶ୍ର, ମୋନାଲିସା ଶ୍ରୀଚନ୍ଦନ, ସସ୍ମିତା ସାହୁ, ମୁସ୍କାନ ଅଗ୍ରୱାଲ ପ୍ରମୁଖ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିଥିଲେ।
ବିଶ୍ୱ ପର୍ଯ୍ୟଟନ ଦିବସରେ ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ଗୋଟେ ଛୋଟିଆ ଉଦ୍ୟମ କରାଯାଇଛି, ପର୍ଯ୍ୟଟକମାନଙ୍କୁ କେମିତି ଖୁସି କରିବା। ଆମର ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲେସ୍, ଟୁରିଜିମ୍ ପ୍ଲେସ୍। ଏଇ ଟୁରିଜିମ୍ ପ୍ଲେସ୍ରେ କିପରି ଯାତ୍ରୀମାନେ ଏତେ ଲକ୍ଷ ଲକ୍ଷ ଧରଣ, ଲକ୍ଷ ଲକ୍ଷ ସଂଖ୍ୟକ ଯାତ୍ରୀ ଆସୁଛନ୍ତି, ସେମାନଙ୍କୁ କିପରି ଆମେ ସ୍ୱାଗତ କରିବା, ଆଜି ଦିନରେ ଆମେ ଏଇ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଦୋଳମଣ୍ଡ ସାହି ଜହ୍ନିମୁଣ୍ଡିଆ ଛକରେ ଅଟୋ ଡ୍ରାଇଭରମାନଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଦୋଳମଣ୍ଡପ ସାହିର କାଳିଆ ବାରିକଙ୍କ ପୁଅ ବିକାଶ ବାରିକ ଓରଫ ବାଟୁଆ, ବୟସ 28 ଓ ପ୍ରଭାତ ଚନ୍ଦ୍ର ବାରିକଙ୍କ ପୁଅ କାହ୍ନା ବାରିକ, ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ଜହ୍ନିମୁଣ୍ଡିଆ ଛକରେ ଦାଦାବଟି ଆଦାୟ କରାଯାଉଥିବା ସମ୍ପର୍କରେ ଖବର ପାଇ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢାଉ କରି ସମ୍ପୃକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରିଥିଲେ। ସେମାନଙ୍କଠାରୁ ଗୋଟିଏ ଛୁରୀ ଓ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଥିଲା। ଗିରଫ ଯୁବକ ଦ୍ୱୟଙ୍କୁ କୋର୍ଟରେ ହାଜର କରାଯିବା ପରେ ଅଦାଲତ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦେଇଛନ୍ତି।
ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 353, 506, 307, 386, 387 ଓ 34 ଦଫାରେ 314/2022 ନମ୍ବର ମାମଲା ରୁଜୁ କରାଯାଇଛି। ସବ୍ ଇନ୍ସପେକ୍ଟର ସୁଧାକର ସିଂ ଏହି ଚଢ଼ାଉର ନେତୃତ୍ୱ ନେଇ ଅଭିଯୁକ୍ତ ଯୁବକ ଦ୍ୱୟଙ୍କୁ ଗିରଫ କରିଥିଲେ। ସେମାନେ ବହୁ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସର ବ୍ୟାପକ ଅଭିଯାନ ସତ୍ତ୍ୱେ ଦବୁନାହାନ୍ତି ଦାଦାବଟି ଆଦାୟକାରୀ। ବୁଧବାର ରାତିରେ ଚୁଡ଼ଙ୍ଗସାହି ବାନାମ୍ବର ଛକର ଏକ ପୋଷାକ ଦୋକାନରୁ ଦାଦାବଟି ଦାବି କରିବା ଅଭିଯୋଗରେ ପୋଲିସ ପୁରୀ ଜିଲ୍ଲା ବଳଙ୍ଗା ଥାନା କେତକୀପାଟଣାର ଅମୂଲ୍ୟ ଦାସଙ୍କ ପୁଅ ଅମିତ ଦାସ ଓରଫ ଷଣ୍ଢ, ବୟସ 20କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅମିତ ଉକ୍ତ ପୋଷାକ ଦୋକାନୀକୁ ଦାଦାବଟି ମାଗିଥିଲା ଓ ସେ ମନା କରିବାରୁ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ଖବର ପାଇ ସବ୍ ଇନ୍ସପେକ୍ଟର ସୁଧାକର ସିଂହଙ୍କ ନେତୃତ୍ୱରେ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୋଗ ହେବାର 5 ଘଣ୍ଟା ମଧ୍ୟରେ ଚୋଡ଼ଙ୍ଗସାହି ଖୁଣ୍ଟିଆ ବଗିଚାରେ ରହୁଥିବା ଷଣ୍ଢକୁ ଗିରଫ କରିବା ସହ ଅପରାଧରେ ବ୍ୟବହୃତ ଖଣ୍ଡା ଜବତ କରିଥିଲେ। ଗୁରୁବାର ଦିନ ଆସାମୀକୁ କୋର୍ଟ ଚାଲାଣ କରାଯାଇଥିଲା। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଗତ 24 ତାରିଖ ରାତିରେ ଚନ୍ଦନପୁର ଥାନା ଅଧୀନସ୍ଥ ଦାମୋଦରପୁର ବଜାରରେ ଥିବା ବିଜୟ ମହାପାତ୍ରଙ୍କ ମୋବାଇଲ ସୋରୁମରୁ 24ଟି ମୋବାଇଲ ଫୋନ ସେଟ୍ ଚୋରି ହୋଇଯାଇଥିଲା। ବାଳ ଅପରାଧୀମାନେ ଦୋକାନ ଦ୍ୱାରର ତାଲା ଭାଙ୍ଗି ଭିତରେ ପଶି ମୋବାଇଲ ଗୁଡ଼ିକୁ ଚୋରାଇ ନେଇଥିଲେ। ଏ ସମ୍ପର୍କରେ ଶ୍ରୀ ମହାପାତ୍ରଙ୍କ ଏତଲା କ୍ରମେ ପୋଲିସ ଆଇପିସିର 457 ଓ 380 ଦଫାରେ 225/2022 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ 19ଟି ମୋବାଇଲ ଫୋନ ଉଦ୍ଧାର କରିବା ସହ ଚୋରିରେ ସଂଶ୍ଳିଷ୍ଟ ବାଳ ଅପରାଧୀମାନଙ୍କୁ ଧରି ଜୁଭିନାଇଲ ବୋର୍ଡ ବିଚାରପତିଙ୍କ ନିକଟରେ ହାଜର କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ସେପ୍ଟେମ୍ବର 29 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,39,460 ଟଙ୍କା, 3 ଗ୍ରାମ 500 ମିଲିଗ୍ରାମ ସୁନା ଓ 85 ଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବାସେଳି ସାହି ସ୍ଥିତ ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଅଢ଼ଙ୍ଗ ବାସେଳୀଙ୍କ ମନ୍ଦିରରେ ଷୋଡ଼ଶ ଦିନାତ୍ମକ ପୂଜା ଅବସରରେ ଦେବୀଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଉଛି। ମୂଳାଷ୍ଟମୀ ଠାରୁ ଚାଲିଥିବା ଷୋଳପୂଜା ଅବସରରେ ବାସେଳୀ ଠାକୁରାଣୀଙ୍କୁ ମାତଙ୍ଗିନୀ ବେଶରେ ସଜ୍ଜିତ କରାଯାଇଛି। ଷୋଳପୂଜା ଅବସରରେ ଦେବୀଙ୍କୁ କୃଷ୍ଣକାଳୀ, ଭୁବନେଶ୍ୱରୀ, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ମାତଙ୍ଗିନୀ, ନାରାୟଣୀ, ସିଂହବାହିନୀ ଓ ମହିଷାମର୍ଦ୍ଦିନୀ ଆଦି ବେଶରେ ସଜ୍ଜିତ କରାଯାଇଥାଏ। ପ୍ରାତ୍ୟହିକ ପୂଜାବିଧି ଅନୁଯାୟୀ ପ୍ରତ୍ୟୁଷରେ ଦେବୀଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବା ପରେ ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ ନୀତି ସମ୍ପନ୍ନ କରାଯାଉଛି। ଦେବୀଙ୍କ ନିକଟରେ ବାଳଭୋଗ ରୂପେ ବଢ଼ାଯାଉଛି ଖଇକୋରା, ଚୁଡ଼ାଭଜା, ଧୁଆମୁଗ, କଦଳୀ, କାକୁଡ଼ି, ସେଓ ଓ ନଡ଼ିଆ ଆଦି ଫଳମୂଳ। ରାତିରେ ମୁଗ, ନଡ଼ିଆ, କଦଳୀ, ଛେନା ଓ କ୍ଷୀର ଭୋଗ କରାଯାଉଥିବା ବେଳେ ଦୁଇ ପ୍ରହର ଧୂପରେ ଫଳ ଭୋଗ କରାଯାଉଛି। ମାନସିକଧାରୀ ଭକ୍ତମାନଙ୍କ ଦ୍ୱାରା ଦେବୀଙ୍କୁ ଏହିସବୁ ବେଶ କରାଯାଇଥାଏ। ମହାଷଷ୍ଠୀ, ମହାସପ୍ତମୀ ଓ ମହାଅଷ୍ଟମୀରେ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ଦେବୀ ମଣ୍ଡିତା ହୋଇଥାନ୍ତି। ଷୋଳପୂଜା ଅବସରରେ ବାସେଳୀଙ୍କ ମନ୍ଦିରକୁ ପ୍ରତ୍ୟହ ବଲ୍ଲଭ ଭୋଗ ଓ ଝଡ଼େଇ ନେଦା ଆସିଥାଏ। ଶ୍ରୀମନ୍ଦିର ସହ ବାସେଳୀ ଠାକୁରାଣୀଙ୍କର ଘନିଷ୍ଠ ସମ୍ପର୍କ ରହିଛି। ନବକଳେବର ସମୟରେ ପୀଠରେ ଏକାଦଶ ଦିବସ ବ୍ୟାପୀ ଚଣ୍ଡୀପାଠ କରାଯିବାର ବିଧି ରହିଛି।
ଭିଏତନାମ ଯୁଦ୍ଧ ସମୟରେ ନମୋପେନର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ। ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ। ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା। ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ। ସବୁ ଫୁଲଙ୍କ ମଧ୍ୟରେ ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମ୍ମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ।
ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା। ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲେ ମଧ୍ୟ ପରେ ମେଘାଚ୍ଛନ୍ନ ହୋଇପଡ଼ିଥିଲା ଏବଂ ପ୍ରାୟତଃ ଦିନସାରା ମେଘୁଆ ପାଗ ଲାଗି ରହିବା ସହ ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 91 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 16.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।